ଅବଲୋକନ କରୁଛନ୍ତି। ସେ ମାଙ୍କର ରୂପକୁ ଅବଲୋକନ କଲେ ମନୁଷ୍ୟର ମନୋବାଞ୍ଛିତ ଫଳ ସିଦ୍ଧିଲାଭ ହୋଇଥାଏ ଏବଂ ପ୍ରତ୍ୟେକ ମନୁଷ୍ୟ ରୋଗ, ଶୋକ, ବ୍ୟାଧିରୁ ମୁକ୍ତି ଲାଭ ମଧ୍ୟ କରିପାରନ୍ତି। ପବିତ୍ର ଦିନ ବାଣପୁର ପାଇଁ, ଯେଉଁଦିନ ପିତୃପୁରୁଷଙ୍କ ଆଜି ଶ୍ରାଦ୍ଧ ଦିବସ ହିସାବରେ ସମଗ୍ର ଓଡ଼ିଶାରେ ଆଜିର ଦିବସ ପାଳିତ ହେଉଥିଲା ବେଳେ ବାଣପୁରରେ ମା ଦେବୀ ଭଗବତୀ। ପ୍ରାର୍ଥନା କରୁଛୁ ଦେବୀ, ସକଳ କଲ୍ୟାଣକାରିଣୀ, ଉଦ୍ଧାରକାରିଣୀ, ଦୁଃଖ ବିପଦ ଆପଦରୁ ତୁମେ ହିଁ ରକ୍ଷା କରିଛ ମା। ଦୂରେ ଥାଇ ଡାକ ଦେଲେ ମା ଭଗବତୀ ପହଞ୍ଚି ଯାଇ ସମସ୍ତ ଦୁଃଖରୁ ଦୂର କରିଛ। ତୁମେ ବିପଦ ଆପଦରୁ ରକ୍ଷା କରିଛ। ଦୟାମୟୀ, କରୁଣାମୟୀ ମା ଦେବୀ ଭଗବତୀ, କରୁଣାମୟୀ ମା ବିରଜାଇ ମା ଦେବୀ। ଆନନ୍ଦେ କର, ଆନନ୍ଦେ କର। ଜୟ ମା ଭଗବତୀ। ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ ରାଜ ରାଜେଶ୍ୱରୀ ଉଭୟ ମା ଶକ୍ତିମୟୀ ମା, ଯୁଗ ଯୁଗ ଧରି ତୁମେ ଆମକୁ ରକ୍ଷା କରିଛ, ଆମ ରକ୍ଷାକାରିଣୀ ମା ଦେବୀ। ଆନନ୍ଦେ ଜୟ ମା। ଓ କି ସୁନ୍ଦର ରୂପ! ଦୁଇ ଭଉଣୀଙ୍କର ପରସ୍ପର ପରସ୍ପରକୁ ଆଲିଙ୍ଗନରତା। ମହିଷାସୁରକୁ ବଧ କରିବା ପାଇଁ।
ସର୍ବତ୍ର ଚକ୍ର ମାୟା ମୋହମୟୀ ଜନାମୟକାରୀ ବ୍ରହ୍ମାଣ୍ଡ ଭାଣ୍ଡ। ହସ୍ତେ ବିହାଳ ଚନ୍ଦ୍ରାଶମୁଣ୍ଡାଧରୀ ପ୍ରାଣେଶ୍ୱରୀ ସର୍ବାଙ୍ଗମକରୀ ଶୁଭକରୀ ରତ୍ନାଢ୍ୟମାଳାଧରୀ ଚାହିଁବା।
ନମସ୍ତେ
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 ସୋଦରାୟ ନମସ୍ତେ ନାରାୟଣୀ ବଲ୍ଲଭାୟ ଶକୁନ୍ତଳା
ସାମ୍ରାଜ୍ୟଦାନ
ହୃଦୟ
ଦେବାନି
ସେବକସ୍ୟ ସକଳାର୍ଥ ସନ୍ତତଃ ସନ୍ତତ।
ସିଦ୍ଧିଦମଳା ସିଦ୍ଧି